ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା ଉଦ୍ୟମ ପରେ ପାକିସ୍ତାନରେ ଅସନ୍ତୋଷର ନିଆଁ। ତୁରନ୍ତ ଦେଶରେ ସାନି ନିର୍ବାଚନ ଦାବି କରିଛନ୍ତି ପାକିସ୍ତାନ ତେହରିକ-ଇ-ଇନସାଫ ଦଳର କର୍ମୀ। ଲାହୋର, ରାୱଲପିଣ୍ଡି, ଇସଲାମାବାଦ ସବୁଠି ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। ଫରିଜାବାଦରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ବିକ୍ଷୋଭକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଲାହୋରରେ ପଞ୍ଜାବ ଗଭର୍ଣ୍ଣରଙ୍କ ଘର ଆଗରେ ବି କର୍ମୀ କରିଛନ୍ତି ବିକ୍ଷୋଭ। ଇମ୍ରାନଙ୍କୁ ହତ୍ୟା କରିବା ଲାଗି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥିଲା ବୋଲି ଦଳ କହିଥିବା ବେଳେ ଦେଶରେ ତୁରନ୍ତ ସାନି ନିର୍ବାଚନ କରିବାକୁ ଦାବି କରିଛି ପିଟିଆଇ। ତେଣେ ଗୁଳିମାଡ଼ ଘଟଣାର ତଦନ୍ତ କରିବା ଲାଗି ଏକ ଉଚ୍ଚସ୍ତରୀୟ ଯୁଗ୍ମ ତଦନ୍ତକାରୀ ଟିମ୍ ଗଠନ କରିବାକୁ ପଞ୍ଜାବ ପ୍ରଜାତନ୍ତ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ପାକିସ୍ତାନ ସରକାର। ଗତ ଗୁରୁବାର ୱାଜିରାବାଦରେ 70 ବର୍ଷ ବୟସ୍କ ଇମ୍ରାନଙ୍କ ଉପରକୁ ଦୁଇ ଦୁର୍ବୃତ୍ତ ଗୁଳିମାଡ଼ କରିବାରୁ ଇମ୍ରାନ ଆହତ ହୋଇଥିଲେ। ଲାହୋରର ଶୌକତ ଖାନୁମ ହସ୍ପିଟାଲରୁ ଦେଶ ଉଦ୍ଦେଶ୍ୟରେ ଇମ୍ରାନ ଭାଷଣ ଦେବା ପରେ ସାରା ଦେଶରେ ଇମ୍ରାନଙ୍କ ପ୍ରତି ସମବେଦନା ହାୱା ପ୍ରବାହିତ ହେବା ପରିଲକ୍ଷିତ ହୋଇଛି। ନିଜ ଭାଷଣରେ ଇମ୍ରାନ କହିଥିଲେ, ତାଙ୍କୁ ହତ୍ୟା କରିବା ଲାଗି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସାନାଉଲ୍ଲା ଓ ମେଜର ଜେନେରାଲ ଫୈସଲ ନାସିର ଯୋଜନା କରିଥିଲେ। ଇମ୍ରାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଫୈସଲ ସୁଲତାନ କହିଛନ୍ତି, ଗୁଳିମାଡ଼ରେ ଇମ୍ରାନଙ୍କ ଡାହାଣ ଗୋଡ଼ର ଏକ ହାଡ଼ କ୍ଷତିଗ୍ରସ୍ତ ହୋଇଛି।